କଂଗ୍ରେସରେ ଯୋଗ ଦେଇପାରନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଏବେ ଏମିତି ଏକ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। ନିର୍ବାଚନ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ପ୍ରଶାନ୍ତଙ୍କୁ ନେଇ ଏଭଳି ଚର୍ଚ୍ଚା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହିତ ତାଙ୍କ ସାକ୍ଷାତ ପରେ କରାଯାଉଛି। କେବଳ ସେତିକି ନୁହେଁ, ଆଗକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ପାଇଁ ପ୍ରଶାନ୍ତ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ ବୋଲି ଆକଳନ କରାଯାଉଛି।
ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କ ସହିତ ପିକେଙ୍କ ସାକ୍ଷାତ, କଂଗ୍ରେସରେ ଯୋଗ ଦେବା ନେଇ ବଢ଼ିଲା ସମ୍ଭାବନା। କଂଗ୍ରେସରେ ଯୋଗ ଦେଇପାରନ୍ତି ନିର୍ବାଚନ ରଣନୀତିକାର ତଥା ଜେଡିୟୁର ପୂର୍ବତନ ନେତା ପ୍ରଶାନ୍ତ କିଶୋର। ମଙ୍ଗଳବାର ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହିତ ସାକ୍ଷାତ ପରେ ଏହି ଚର୍ଚ୍ଚା ଜୋର ଧରିଛି। ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚି ପ୍ରଶାନ୍ତ କିଶୋର ରାହୁଲ ଓ ପ୍ରିୟଙ୍କାଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ ବରିଷ୍ଠ ନେତା ସୋନିଆ ଗାନ୍ଧୀ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂଚନା ଦେଇଛି। ଏହି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ଆଉ ଯାହା ସୂଚନା ମିଳିଛି, ପ୍ରଶାନ୍ତ କିଶୋର ଆସନ୍ତା 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ପାଇଁ ଏକ ବଡ଼ ଦାୟିତ୍ୱ ନେଇପାରନ୍ତି। ସେପଟେ ବିଜେପିର କହିବା କଥା, କଂଗ୍ରେସରେ ଗାନ୍ଧୀ ପରିବାର ବ୍ୟତୀତ ଅନ୍ୟ କାହାକୁ ବି ସମ୍ମାନ ମିଳେନି।
कांग्रेस पार्टी का जो मेरे हिसाब से जो कल्चर है, उसमें एक बात साफ हो गई है कि या तो आप पिद्दी गैंग को बिलोंग करते हो या फिर आप राजनीति में हो ही नहीं, फिर आप बिल्कुल ही ऑब्सक्योर G23 outsider और बगावती नेता कहलाते हो और आपको बिल्कुल साइडलाइन किया जाता है। एक चीज़ पे गौर कीजिएगा कि वही पार्टी है जहाँ पे किसी भी गैर गांधी नेहरू परिवार के से आए हुए नेता और ख़ासकर के प्रधानमंत्री जैसे शख्स की भी इज्जत नहीं हुई है।
इनको क्या है, अभी नए नए सेफोलॉजिस्टों को ठेका देने की कोशिश करेंगे। अब जनता पे तो विश्वास रह नहीं गया। इस तरह के जो है वो किराए के जो है वो रणनीतिकारों की तलाश चल रही है कांग्रेस में।
ଗାନ୍ଧୀ ପରିବାର ସହିତ ପ୍ରଶାନ୍ତ କିଶୋରଙ୍କ ବୈଠକ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ବୈଠକରେ ଆସନ୍ତାବର୍ଷ ହେବାକୁ ଥିବା ପଞ୍ଜାବ ନିର୍ବାଚନ କି ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ କୌଣସି ଆଲୋଚନା ହୋଇନାହିଁ, ଯାହା ସ୍ପଷ୍ଟ କରୁଛି ସୋନିଆ ଓ ରାହୁଲ ପ୍ରଶାନ୍ତ କିଶୋରଙ୍କୁ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତିକାର ଭାବରେ ଚୟନ କରିପାରନ୍ତି। ଏହା ପୂର୍ବରୁ ପ୍ରଶାନ୍ତ କିଶୋର ଏନ୍ସିପି ପ୍ରମୁଖ ଶରଦ ପାୱାରଙ୍କ ସହିତ ମଧ୍ୟ ଦୁଇ ଦୁଇ ଥର ଭେଟି ଆଲୋଚନା କରିଛନ୍ତି। ଉଭୟ କଂଗ୍ରେସ ଏବଂ ଏନ୍ସିପିର ଗୋଟିଏ ଲକ୍ଷ୍ୟ, ବିଜେପି ବିରୋଧୀ ଏଜେଣ୍ଡା ପ୍ରସ୍ତୁତ କରିବା।
जब वो बाबुओं से बात कर रही है, पॉलिटिकल अपने नेता से बात नहीं कर रही। कैप्टन अमरिंदर सिंह यहाँ से वापस चले गए, मिलने का समय नहीं दिया, और उसके सलाहकार से बात करके आप क्या सिग्नल देना चाह रही हैं कि मुख्यमंत्री से इम्पोर्टेंट उसका सलाहकार है और मुख्यमंत्री के लिए समय नहीं है और सलाहकार के लिए समय है। अब बाबूगिरी पे भी उतर आई है कांग्रेस, दुर्भाग्य है।
ये अच्छी बात है कि कांग्रेस नेतृत्व ने स्वीकार कर लिया कि उनके पास में कोई टेक्नोलॉजी नहीं है, कोई विचार नहीं है, कोई सोच नहीं है, कोई जनता के प्रति अच्छी सद्भावना नहीं है, इसलिए उनको एक ऐसा टेक्निकल तरीके से एक चुनाव लड़ने का सोचना पड़ रहा है। लेकिन जब तक जनता के बीच में और जनता के दुख दर्दों में साथ नहीं देंगे, ये सब चीज़ें कभी लाभ नहीं पहुंचाती हैं।
ରଣନୀତିକାର ପ୍ରଶାନ୍ତ କିଶୋର ଏବଂ କଂଗ୍ରେସ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kanak news.